ଭୋଟ ବିକଳ ନବୀନ ଏବେ ଏବେ ବର୍ବାଦ କରିଛନ୍ତି ସାଧାରଣ ଲୋକଙ୍କ 2 କୋଟି ଟଙ୍କା। କେବେ ଲୋକଙ୍କୁ ତେଲ ମାରୁଛନ୍ତି ତ ଆଉ କେଉଁଠି ଠେଲି ଦେଉଛନ୍ତି। ଧୀରେ ଧୀରେ ଖସିବାକୁ ଲାଗିଛି ନବୀନଙ୍କ ଲୋକପ୍ରିୟତା। ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ବିଜେଡି ରାଜା ନବୀନ, କିନ୍ତୁ ସବୁ ବଡ଼ବଡ଼ୁଆଙ୍କ ପାଇଁ, ଗରିବଙ୍କ ପାଇଁ ନାହିଁ। ଦେଖନ୍ତୁ ଏହି ନଗଡ଼ାକୁ, ଏଠି ନା ଲୋକେ ଖାଇବାକୁ ପାଉଛନ୍ତି ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ଭଲ ପାଣି ନାହିଁ, ରୋଗରେ ଆଉଟସାଉଟ ହେଉଛନ୍ତି ଲୋକେ। କିନ୍ତୁ ପାଣ୍ଡିଆନର ବୁଲା ଆଉ ତାମିଲ ଟେଣ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ। ଏସବୁ ଦେଖିଲେ ଜଣାପଡ଼େ ବିନାଶ କାଳେ ବିପରୀତ ବୁଦ୍ଧି। ଆମକୁ ବନ୍ଧା ପକାଇ ଏମାନେ ଅଏସ କରିବେ। ଏଭଳି ପୁଣି ବିପରୀତ ବୁଦ୍ଧି କରିଛନ୍ତି ସରକାର ବ୍ୟାଗ ଯୋଜନା କରି। ଓଡ଼ିଶା ଲୋକ ବ୍ୟାଗ ଖାଅ ଆଉ ନବୀନ ମୁହଁରେ ବାନ୍ତି କର। ସମସ୍ତେ ଡରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ଯେଉଁ ଦିନଠୁ ନବ ଦାସ ଗୋଳି ଖାଇଛି, ସେହି ଦିନଠାରୁ କିଏ ଗୁଣ୍ଡା କିଏ ପୋଲିସ ଜଣାପଡ଼ିଛି। ମାହାଙ୍ଗା ଡବଲ ମର୍ଡର ଯାହା ଇତିହାସ ଲେଖିବାକୁ ଭୟ କରିବ। ଏବେ ବି ସମୟ ଅଛି, ମଦମାଂସ ଖାଇ ନିଜ ଛୁଆକୁ ବିପଦକୁ ଠେଲୁଥିବା ବାପା ମା।
ଆପଣ ୱାଇଫାଇ କୋଉ କୋଉ ଜାଗାରେ ଆମେ ୱାଇଫାଇ ସେଣ୍ଟର କରିବୁ, ସେଇ ଜାଗାରେ ଆପଣ ସେ ସ୍ମାର୍ଟ କାର୍ଡ ୟୁଜ କଲେ ଫ୍ରି ୱାଇଫାଇ ପାଇପାରିବେ।
Bureau report, O news Odia.